ଆଉ ଖରା ବି ହେଉନି। ନହେଲେ ଖରା ଦିନରେ ଏଇ ପାଖରେ ମୋ ପାଇଁ ଚାଲିବା ପାଇଁ ବହୁତ ଅସୁବିଧା। ଜହ୍ନି ଆଉ ବୋଇତାଳୁ ଡଙ୍କ ଆର୍ କାଟା ଆଣିଲୁ ଗୋ? ମାମୁଁ ଘରକୁ ଯାଇଥିଲେ, ବଡ଼ ମାମୁଁ ଘରକୁ, ସେଇଠୁ ନେଇକି ଆସିଛନ୍ତି ଏଗୁଡ଼ାକ। ପିଲାମାନେ ବି ଆସିଲେଣି ପଢ଼ିବା ପାଇଁ, ପୁରା କମ୍ ଆସିଛନ୍ତି। ତ ସାନ ଭଉଣୀ ଘରକୁ ଯାଉଛନ୍ତି ମା। ମା ତ ନାହାନ୍ତି, ମଝିଆ ମାମୁଁ ଘରେ ମୋ ପାଇଁ ରୋଷେଇ ହେଇଛି। ଦେଖନ୍ତୁ ଶାଗ, ଏଇଟା ହେଲା କାନ୍ଦୁଳ, ଗୋଟା କାନ୍ଦୁଳ ଆଉ ପିଆଜ ତରକାରୀ। ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହିଁ ଆସିଛି 3:30ରେ ଚାଲିବା ପାଇଁ, ଆଉ ପାଗ ବି ପୁରା ମେଘୁଆ ପାଗ କରିଦେଇଛି, ବର୍ଷା ବି ହେଇଛି ଆଜି। ଏତେ ଗରମ ଲାଗୁଥିଲା, ଆଉ ଆଜି ତ ଦିନ ସାରା ବି ଲାଇଟ୍ ନାହିଁ, ରୁମ୍ ଭିତରେ ରହିବା ବହୁତ ଅସୁବିଧା ହେଉଥିଲା। ତ ବର୍ଷା ଟିକେ ଆସିଲାରୁ ଏବେ ଟିକେ ଥଣ୍ଡା ଲାଗୁଛି। ଯାହା ହଉ ବର୍ଷା ଟିକେ ଆସିଲା ଆଉ ଗରମରୁ ଟିକେ ଶାନ୍ତି ମିଳିଲା। ତ ଲାଇଟ୍ ନାହିଁ ଆଜି, ବର୍ଷା ନ ଆସିଥିଲେ ତ ବହୁତ ଅସୁବିଧା ହେଇଥାନ୍ତା। ତ ଅଧଘଣ୍ଟା ପୂର୍ବରୁ ବର୍ଷା ପଳେଇ ଆସିଲା, ନହେଲେ ଏତିକି ଟାଇମ୍ରେ ତ ପ୍ରବଳ ଖରା ହେଉଥିବାର, ଯୋଉ ରୋଡ଼ରେ ଖରା, ଏଇ ଯେଉଁ ପାଇପ୍କୁ ଧରିକି ଚାଲିବା ପାଇଁ ଇଚ୍ଛା ଲାଗିନଥାନ୍ତା। 4ଟା 10-15ରେ 2-3 ଦିନ ହେଲା ଆସୁଥିଲି, କିନ୍ତୁ ଆଜି ଆସିଛି 3:30ରେ। ବର୍ତ୍ତମାନ ଚାଲିବି ପାଇପ୍କୁ ଧରିକି 5ଟା ପର୍ଯ୍ୟନ୍ତ ଚାଲିବି, ତାପରେ 5ଟାରେ ଗାଁ ପିଲା ଆସିବେ, ଗାଁ ପିଲାଙ୍କୁ ପଢ଼େଇବା ପାଇଁ ପଳେଇବି ମୁଁ ରୁମ୍କୁ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରୁଛି ମୁଁ। ଗୋଟେ ରାଉଣ୍ଡ ତ ଚାଲିଲିଣି, ଏଇଟା ଦ୍ୱିତୀୟ ରାଉଣ୍ଡ। ଆଉ ବର୍ଷା ଯୋଗୁଁ ଏତେ ବି ହାଲିଆ ଲାଗିବନି, ଆରାମସେ 2.5 ଘଣ୍ଟା ଚାଲିଲେ ବି କିଛି ଅସୁବିଧା ହେବନି, ଯେହେତୁ ବର୍ଷା ଆସିଛି ଆଉ ଖରା ବି ହେଉନି। ନହେଲେ ଖରା ଦିନରେ ଏଇ ପାଖରେ ମୋ ପାଇଁ ଚାଲିବା ପାଇଁ ବହୁତ ଅସୁବିଧା। ଆଉ 2.5 ଘଣ୍ଟା ତ ଏବେ ଚାଲିପାରିବିନି, ଯେହେତୁ ଗାଁ ପିଲା ବି ଆସିବେ ପଢ଼ିବା ପାଇଁ, ଗାଁ ପିଲାଙ୍କୁ ପୁଣି ପଢ଼େଇବାର ଅଛି 5ଟାରେ। ତ ନନ୍ଷ୍ଟପ୍ ଏବେ ଚାଲିବି 5ଟା ପର୍ଯ୍ୟନ୍ତ, ଆଉ ମଝିରେ ରେଷ୍ଟ ନେବିନି। ତ ଚାଲିବା ଏକ୍ସରସାଇଜ ସାରିକି ପଳେଇ ଯିବି ମୁଁ ପିଲାଙ୍କୁ ପଢ଼େଇବା ପାଇଁ। ଲାଇଟ୍ ବି ନାହିଁ ଆଜି, ଫୋନରେ ଚାର୍ଜ ବି ନାହିଁ, 40% ଏମିତି ଅଛି। ସକାଳୁ ଉଠୁ ତ ଆଉ ଚାର୍ଜ ବସେଇନି, ଭିଡ଼ିଓ ଯେତେବେଳେ ବ୍ଲଗ୍ କରୁଛି ଚାର୍ଜ ସରିଯାଉଛି। ଏମିତି ଗାଁରେ ଲାଇଟ୍ର ଅସୁବିଧା ବହୁତ। 2-3 ଦିନ ହେଲା ତ ଲାଇଟ୍ ଦେଉଥିଲା, କିନ୍ତୁ ଏବେ ପୁଣି ଆଜି ସକାଳଠୁ କାଟିଛି ଯେ କାଟିଛି, ଏପର୍ଯ୍ୟନ୍ତ ନା ନାହିଁ ଲାଇଟ୍ର। ଆଉ ଖାସ କରି ପାଣି ବର୍ଷା, ଏଇ ଯେଉଁ ପବନ ଘଡ଼ଘଡ଼ି ବର୍ଷା ହେଲେ ତ ଆଗରୁ ହିଁ କାଟିଦେବ। ତ ସକାଳେ କିଛି ହେଉନଥିଲା, ତଥାପି ଲାଇଟ୍ କାଟି ଦେଇଥିଲା। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ଆରାମସେ କରିବି ମୁଁ, ବର୍ଷା ହେଇଛି, ତାପରେ ପଳେଇବି ରୁମ୍କୁ। ଆଉ ବର୍ଷା ଦିନରେ ଏଠି ଚାଲିବା ଅସୁବିଧା ହେବନି, ବର୍ଷା ହେଲେ ହିଁ ଟିକେ ଅସୁବିଧା ହେବ, କାଦୁଅ ହେଇଯାଇଥିବ, କିନ୍ତୁ ଆଉ କିଛି ଅସୁବିଧା ହେବନି। କିନ୍ତୁ ଏବେ ଖରା ମାସେ ବହୁତ ଅସୁବିଧା, ଖରା ଟାଇମ୍ରେ ତ ଏଠି ଚାଲିବା ହେଇଯିବ ମୋ ପାଇଁ ବହୁତ କଷ୍ଟ। ତ ସାଙ୍ଗମାନେ, ଆଉ ମା ନେଇକି ଆସିଲେ ଜହ୍ନି ଆଉ ବୋଇତାଳୁ ଡଙ୍କ। ଆର୍ କାଟା ଆଣିଲୁ ଗୋ? ଆଳୁ, ପିଆଜ, ଆରେ ମକା ଆଉ ମକା, ଏଇଟା ସବୁ ମାମୁଁ ଘରକୁ ଯାଇଥିଲେ, ବଡ଼ ମାମୁଁ ଘରକୁ, ସେଇଠୁ ନେଇକି ଆସିଛନ୍ତି ଏଗୁଡ଼ାକ। ତ ମା ଯାଇଥିଲେ ଖାଇକି। ଗାଁଠୁ ଆମ ଏଇଠୁ ହବ 2.5 କିଲୋମିଟର, 3 କିଲୋମିଟର। ସେଇଠି ଚାଷବାସ କରନ୍ତି ବଡ଼ ମାମୁଁ ଘର ଲୋକ। ଏଇ ପାଖରେ ମଝିଆ ମାମୁଁ, ସାନ ମାମୁଁ ଅଛନ୍ତି, ଆଉ ବଡ଼ ମାମୁଁ ଗାଁଠୁ 2.5 କିଲୋମିଟର, 3 କିଲୋମିଟର ହବ। ତ ସେଇଠି ପୋଖରୀ ବାରବାଲ ଅଛି, ଚାଷ କରିଛନ୍ତି। ତ ଯାଇଥିଲେ ଜହ୍ନି ଆଉ କକାରୁ ଡଙ୍କ, ତା ସହିତ ଆଳୁ ଲଗାଇଥିଲା, ଆଳୁ ଦେଇଛନ୍ତି, ପିଆଜ ଆଉ ମକା ଚାଷ କରାହେଇଛି, ମକା ବି ଦେଇଛନ୍ତି। ତ ଏମିତି ବଡ଼ ମାମୁଁ ଘରକୁ ଗଲେ କିଛି ନା କିଛି ପନିପରିବା ତ ମିଳିଯାଏ, ଚାଷବାସ କରିଛନ୍ତି। ବର୍ଷା ଦିନରେ ଟିକେ ମିଳିବନି, ବର୍ଷା ଦିନରେ କେବଳ ଧାନ ଚାଷ ହିଁ କରନ୍ତି, ଆଉ ଅଲଗା ଚାଷବାସ କିଛି କରନ୍ତିନି। କିନ୍ତୁ ଖରା ଦିନ, ଶୀତ ଦିନରେ ପନିପରିବା ଚାଷ କରାହେଇଥାଏ। ଆଉ ମକା ଚାଷ ଖରା ଦିନରେ ବି ମକା ଚାଷ କରନ୍ତି, ତ ସେଇଟା ବି ଦେଇଯାଆନ୍ତି। ତ ରୋଷେଇ ହେବ ଆଜି ଜହ୍ନି, ଏଇ ଯେଉଁ କକାରୁ ଡଙ୍କ ଏବେ ନାହିଁ, ସକାଳେ ହିଁ ରୋଷେଇ କରାହେବ। ଏବେ କେବଳ ଜହ୍ନି ସହିତ ତରକାରୀ କରିଦେବେ ମା। ଏବେ ଆସିଲେ ବର୍ଷା ହେଉଥିଲା, ସେଇଥିପାଇଁ ଲେଟ୍ରେ ଆସିଲେ। ବର୍ଷା ଯଦି ହେଇନଥାନ୍ତା, ତାହେଲେ ଟିକେ ଶୀଘ୍ର ପଳେଇ ଆସିଥାନ୍ତେ। ତ ମା ଏମିତି ମଝିରେ ମଝିରେ ଯାଆନ୍ତି, ମାସକୁ ଥରେ ଦୁଇଥର ଏମିତି। ତ ସେଇଠି ଗଲେ ମିଳିଯାଏ ପନିପରିବା। ଆଉ ସାନ ମାମୁଁ ମଝିଆ ମାମୁଁ ଘରେ କରନ୍ତିନି ଖରା ଦିନରେ, ବର୍ଷା ଦିନରେ ଧାନ ଚାଷ ହିଁ କରନ୍ତି, ଆଉ ଅଲଗା ଦିନରେ ନାହିଁ। ତ ତାଙ୍କ ପାଖରେ ପାଣିର ସୁବିଧା ଅଛି, ବୋରୱେଲ, ତାପରେ ପୋଖରୀଟିଏ ଆଉ କୂଅଟିଏ ବି ଅଛି, ଚାଷବାସ କରିବା ପାଇଁ ସୁବିଧା। ତ ସେଥିପାଇଁ ମା ବଡ଼ ମାମୁଁ ଘରକୁ ଗଲେ ନେଇକି ଆସନ୍ତି ପନିପରିବା। ପନିପରିବା, ଆଳୁ, ପିଆଜ ଏଗୁଡ଼ାକ ବି ସବୁ କରାହେଇଥିଲା। ମଝିରେ ଆଉ ଯାଇଥିଲେ, ସେଇ ଟାଇମ୍ରେ ବି ଆଣିଥିଲେ ପିଆଜ। ଏବେ ପନିପରିବା ହେଇଥିଲା, ସେଇ ଟାଇମ୍ରେ ପନିପରିବା ହେଇନଥିଲା, ତ ପିଆଜ ହିଁ ଆଣିଥିଲେ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ସାରିକି ପଳେଇ ଆସିଲିଣି। ପିଲାମାନେ ବି ଆସିଲେଣି ପଢ଼ିବା ପାଇଁ। ପୁରା କମ୍ ଆସିଛନ୍ତି, ଏତେ ବି ଆସିନାହାନ୍ତି। ଗାଁ ପିଲା ଆସିଛନ୍ତି, ଦୂର ଗାଁ ପିଲା ଗୋଟିଏ ବି ଆସିନାହାନ୍ତି। ଦୂର ଗାଁ ପିଲା ବି ଛଅଟା ଆସିଛନ୍ତି। ତମର ଘର ବର୍ଷା ହେଲା କି ନାଇଁ? ବର୍ଷା ହେଲା କି ନାଇଁ? ହେଲା କି ନାଇଁ? ତୋର ବଡ଼ ବାବା କହିଥିଲା ଯେ ବର୍ଷା ନାହିଁ ବୋଲିକରି। ତ ସାଙ୍ଗମାନେ, ଲାଇଟ୍ ବି ନାହିଁ, ଫୋନରେ ଚାର୍ଜ ବି ନାହିଁ, କେବଳ ଏବେ 10% ଅଛି। ଆଉ ପିଲାଙ୍କୁ ପଢ଼େଇଲା ଟାଇମ୍ରେ ଆଜି ବ୍ଲଗ୍ ବି କରିହେବନି। ଦେଖନ୍ତୁ କେତେ ସାରା ପିଲା ଆସିଲେଣି। କ'ଣ କରିବ, ଲାଇଟ୍ ନାହିଁ। ଏଇଠି ବସିବ କି ତଳେ? ରୁମ୍ରେ ଯିବା। ତ ସମୟ ହେଲାଣି 5ଟା। ପିଲାଙ୍କୁ ଆଗ ପଢ଼େଇ ଦିଏ 2 ଘଣ୍ଟା। ତ ଏଇ ପାଖରେ ଝିଅ ପିଲା ବସିଛନ୍ତି ଆଉ ସେଇ ପାଖରେ ପୁଅ ପିଲା। ଆଉ ଆସିଲେ ସମସ୍ତେ। ସଞ୍ଜନା କୁଆଡ଼େ ଗଲା? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଫିଜିଓଥେରାପିରେ ଏକ୍ସରସାଇଜ ସାରିକି ବର୍ତ୍ତମାନ ଚାଲିବା ପାଇଁ ପଳେଇ ଆସିଲିଣି। ଆଉ ମା ବି ଆଜି ଗାଁ ଯାଉଛନ୍ତି ସାନ ଭଉଣୀ ଘରକୁ। ତ 7:30ରେ ବସ୍ ପଳେଇ ଆସିବ। ଘରେ ବି କେହି ନଥିବେ। ମଝିଆ ମାମୁଁ ଘର ପଟେ ମୋ ପାଇଁ ରୋଷେଇ ହେବ। ଘରେ ମା ଯଦି ନଥିଲେ କେହି ନା କେହି ରୋଷେଇ କରିଦିଅନ୍ତି, ମଝିଆ ମାମୁଁ ନହେଲେ ସାନ ମାମୁଁ ଘର ଲୋକ। ତ ମା ଆଜି ଆସିବେନି, କାଲି ଆସିବେ। ତ ମା ବାହାରି ପଡ଼ିଲେ ଏବେ। ବସ୍ ବି ଆସିବ, ଆଉ ଅଧଘଣ୍ଟାଟେ ଅଛି, କିନ୍ତୁ ଯିବା ପାଇଁ ଏବେ ତ ତରତର ବି ହେଲେଣି। ଆଉ ବସ୍କୁ ଜଗିବାକୁ ପଡ଼ିବ। ବସ୍କୁ ନ ଜଗିଲେ ତ ବସ୍ ମିସ୍ ହେଇଯିବ, ଆଉ ଯାଇପାରିବିନି। ବହୁତ ଦିନ ପରେ ମା ବି ଯାଉଛନ୍ତି। ଆଉ ଏମିତିରେ ବି ମୁଁ ମୋର ନିଜ କାମ ଗୁଡ଼ାକ କରିପାରେ, ଯୋଉଟା କରିପାରିବିନି ସେଇଟା ଆଈ ମା ଅଛନ୍ତି ଆଉ ମଝିଆ ମାଇଁ, ସାନ ମାଇଁ ଘର ଲୋକ ଅଛନ୍ତି। ଯିବୁ କି ଏବେ? ଅଧଘଣ୍ଟା ଅଛି ତା ସତେ। ତ ମା ବାହାରିଥିଲେ, ଆଉ ଅଧଘଣ୍ଟାଟେ ଅଛି, ଛକରେ ବସ୍ ମିଳିଯିବ। ତ ସେଥିପାଇଁ କହୁଛି ଆଉ 10-20 ମିନିଟ୍ ଥିଲେ ଯିବେ, ଯେହେତୁ ବସ୍ ଆସିନି। ତ ଏମିତି ଆଗରୁ ତ ଯେତେବେଳେ ହ୍ୱିଲ୍ ଚେୟାରରେ ବସି ପାରୁନଥିଲେ, ସେ ଟାଇମ୍ରେ ମା କେଉଁଠି ବି ଯାଇପାରୁନଥିଲେ। ଏବେ ହ୍ୱିଲ୍ ଚେୟାରରେ ବସିପାରୁଛି, ତା ସହିତ ସେ ପାଇପ୍କୁ ଧରିକି ଅଳ୍ପ ବହୁତ ଚାଲିବା ଏକ୍ସରସାଇଜ କରିପାରୁଛି। ତାପରେ ରୁମ୍ ଭିତରେ ମୁଁ ମୋର ନିଜ କାମ ଗୁଡ଼ାକ ବି କରିପାରୁଛି। ସେଥିପାଇଁ ଛାଡ଼ିକି ଗଲେ ବି କିଛି ଅସୁବିଧା ହେବନି। ଆଉ ଯେଉଁ କାମ ଗୁଡ଼ାକ କରିପାରିବିନି, ସେଇଟା ସାନ ମାମୁଁ ଘର ଲୋକ ଅଛନ୍ତି, ତାପରେ ମଝିଆ ମାଇଁ ଘର ଲୋକ ବି ଅଛନ୍ତି, କିଛି ଅସୁବିଧା ହେବନି। ଏବେ ମୁଣାରେ ସବୁ ଜିନିଷ ପତ୍ର ରଖା ହେଲା। ଆମ୍ବ ନେଇ ଦେଉଛନ୍ତି ବାଣିଜୀ ଭଣଜାମାନଙ୍କ ପାଇଁ। ତ ସାନ ଭଉଣୀ ଘରକୁ ଯାଉଛନ୍ତି ମା, ପୁଣି ଆସିବେ ଦିନେ ରହିକି କାଲି ସନ୍ଧ୍ୟାରେ। ଆଉ ଦିନ ବେଳେ ତ ବସ୍ ନାହିଁ, ସକାଳେ ଏଇପଟରୁ ଗୋଟେ ଯାଉଛି, ତାପରେ ସନ୍ଧ୍ୟାରେ ରିଟର୍ନ ହେଉଛି। ତ ଆଜି ସକାଳେ ଯିବେ, ଆଜି ଗୋଟେ ଦିନ ରହିବେ, କାଲି ସନ୍ଧ୍ୟାରେ ପୁଣି ପଳେଇ ଆସିବେ। ସମୟ ବି ହେଲାଣି ସାଙ୍ଗମାନେ, ମୁଁ ବି ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ମା ବି 5-10 ମିନିଟ୍ ପରେ ପଳେଇ ଯିବେ ଛକକୁ। ଛକରେ ଗାଡ଼ି ଆସିଲେ ବସିକି ପଳେଇ ଯିବେ। ତ ସାଙ୍ଗମାନେ, ମା ତ ନାହାନ୍ତି, ମଝିଆ ମାମୁଁ ଘରେ ମୋ ପାଇଁ ରୋଷେଇ ହେଇଛି। ତ ଖାଇବା ଆଜି ଶାଗ, କାଲି ଯେଉଁ ମା ଆଣିଥିଲେ କକାରୁ ଶାଗ ଆଉ କଞ୍ଚା ଲଙ୍କାଟେ ନେଇଛି, ତା ସହିତ କାନ୍ଦୁଳ ତରକାରୀ, ଗୋଟା କାନ୍ଦୁଳ ତରକାରୀ। ଖିଆପିଆ କରିକି ଥିବି ଘରେ। ଆଉ ମା ଆସିବା ପର୍ଯ୍ୟନ୍ତ ମାମୁଁ ଘର ଲୋକ ରୋଷେଇ କରିଦିଅନ୍ତି, ଆଉ କିଛି ଅସୁବିଧା ହେବନି। ଲାଇଟ୍ ବି ନାହିଁ, ପ୍ରବଳ ଗରମ, ରୁମ୍ରେ ରହିବା ଭାରି କଷ୍ଟ।
ତ ସାଙ୍ଗମାନେ ଦେଖନ୍ତୁ, ଶାଗ, ଏଇଟା ହେଲା କାନ୍ଦୁଳ, ଗୋଟା କାନ୍ଦୁଳ ଆଉ ପିଆଜ ତରକାରୀ ଆଉ କଞ୍ଚା ଲଙ୍କାଟେ ନେଇଛି। ଆଜି ଆଉ ପଖାଳ ବି କରିବିନି, ମା ଥିଲେ ପଖାଳ କରିଦେଇଥାନ୍ତି, ମା ଥିଲେ ତ। ଏମିତି ମା ନଥିଲେ ବି ଅସୁବିଧା କିଛି ହେଉନି, କାହିଁକି ନା ସାନ ମାମୁଁ ମଝିଆ ମାମୁଁ ଘର ଲୋକ ରୋଷେଇ ବାସ କରିଦିଅନ୍ତି। ତାପରେ ଯେଉଁ କାମ ମୁଁ କରିପାରିବିନି ସେଇଟା ବି କରିଦିଅନ୍ତି। ନହେଲେ ମା ବି ଅନ୍ୟ ଗାଁ ଯିବା ସମ୍ଭବ ନୁହଁ ମୋତେ ଛାଡ଼ିକି। ଗାଧୋଇବା ପାଇଁ ପାଣି ଆଣିବାର ଅଛି, ତାପରେ ବାହାରକୁ କାଢ଼ିବାର ଅଛି ହ୍ୱିଲ୍ ଚେୟାର। ତ ସବୁ କାମ ମା କରୁଥିଲେ। ମା ନଥିଲେ ମାମୁଁ ଘର ଲୋକମାନେ ହେଲ୍ପ କରିଦିଅନ୍ତି, ନହେଲେ ତ ଘରେ ବି ବହୁତ ଅସୁବିଧା ହେଇଥାନ୍ତା।
ତ ସାଙ୍ଗମାନେ, ଖାଇବା ପିଇବା ତ ହେଇଗଲା ମୋର, କିନ୍ତୁ ଏପର୍ଯ୍ୟନ୍ତ ଲାଇଟ୍ ଆସିନି। ରୁମ୍ ଭିତରେ ରହିବା ଆଜି ଭାରି କଷ୍ଟ। ତ ଏମିତି ଦିନ ବେଳେ ଖରା ଟାଇମ୍ରେ ହିଁ ପାୱାର କଟ୍ କରିଦିଅନ୍ତି। ସକାଳ ଉଠୁ ଯାଇଛି ଯାଇଛି, 12:30 ହେଲାନି, ଲାଇଟ୍ ଏପର୍ଯ୍ୟନ୍ତ ନାହିଁ। ତ ପବନ ହେଉଛି, ସେଇ ଯେଉଁ ବାଟରେ ଯାଇକି ବସି ଦେଇଥିଲେ ପବନ ବି ବାଜିବ। ତ ସେଇ ପାଖରେ ଯାଇକି ରେଷ୍ଟ କରିଥିବି, ଲାଇଟ୍ ଆସିଲେ ଖଟରେ ଯିବି। ବ୍ଲଗ୍ଟିକୁ ଏଠି ରଖୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।